କଂଗ୍ରେସ ସମେତ ଅନ୍ୟ 7ଟି ବାମ ଦଳର ବନ୍ଦ ଡାକରା ସଫଳ। ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ ଅନ୍ୟ 7ଟି ବାମ ଦଳ। ବନ୍ଦ ଶାନ୍ତିପୂର୍ଣ୍ଣ ହେବା ସହ ଓଡ଼ିଶାବାସୀଙ୍କୁ ସହଯୋଗ କରିବାକୁ ମିଳିତ ଦଳ ପକ୍ଷରୁ ନିବେଦନ କରାଯାଇଛି। ନାରୀ ସୁରକ୍ଷା ଏବଂ ଲୋକତନ୍ତ୍ରର ସୁରକ୍ଷା ପାଇଁ ଓଡ଼ିଶା ବନ୍ଦରେ ସମସ୍ତଙ୍କୁ ସାମିଲ ହେବା ପାଇଁ କଂଗ୍ରେସ ଜନସାଧାରଣଙ୍କୁ ନିବେଦନ କରିଛି। ଛାତ୍ରୀ ଆତ୍ମାହୁତି ମାମଲାରେ ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯୋଗୁଁ ଲୋକଙ୍କ ଧନଜୀବନ ବିପନ୍ନ ହୋଇଛି। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛନ୍ତି। ମୃତ ଛାତ୍ରୀଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି। ଏନେଇ ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ ଓ ଜଳେଶ୍ୱର ବିଭିନ୍ନ ସ୍ଥାନରେ ବନ୍ଦ ହେବା ସହ 60 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆଜି ଏଇ ଯେ ଓଡ଼ିଶା ବନ୍ଦ ସମ୍ପର୍କରେ କ'ଣ କହିବେ?
ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଆତ୍ମାହୁତି ଏବଂ ତାକୁ ଆଜି ଦିନରେ ମଧ୍ୟ ଲୋକଙ୍କ ଭିତରେ, ଆମ ଭିତରେ ସନ୍ଦେହ ରହୁଛି, ସେଟା ପ୍ରକୃତରେ ଆତ୍ମାହୁତି ନା ସେ ପ୍ରାୟୋଜିତ ହତ୍ୟା, ସେ କଥା ମଧ୍ୟ ପ୍ରଶ୍ନବାଚୀ ହେଇ ରହିଛି। ତେଣୁ ଆଜି ନାରୀ ସମାଜ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏବଂ ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି, ଏଫ୍ଏମ୍ ଅଟୋନମସ୍ କଲେଜର ସେ ଛାତ୍ରୀର ଯେଉଁ ଆତ୍ମାହୁତି ସେ ଦେଲା ବୋଲି ଚାଲିଛି ଏବଂ ସେ ତାର ଦେହତ୍ୟାଗ କଲା, ତାର ପ୍ରତିବାଦରେ ଆଜି ଓଡ଼ିଶା ପିସିସିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏ ବନ୍ଦ ପାଳନ କରାଯାଉଛି ଏବଂ ତା ଭିତରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଗାଡ଼ି ମଧ୍ୟ ବନ୍ଦ ରହିଛି। ଏବଂ ଆମ ସମସ୍ତଙ୍କର ଦାବି ହେଉଛି, ଏ ଯେଉଁ ଘଟଣା ଘଟିଛି, ଏହାର ଏକ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆମର ଏସ୍ପି, କଲେକ୍ଟର ସେମାନେ ମଧ୍ୟ ସନ୍ଦେହ ଘେରରୁ ବାଦ ଯାଉନାହାନ୍ତି, ତାଙ୍କୁ ମଧ୍ୟ ସେଥିରେ ପରିସରଭୁକ୍ତ କରାଯାଉ। ଆମର ଯେଉଁ ପ୍ରିନ୍ସିପାଲ ଏବଂ ଯେଉଁ ଅଧ୍ୟାପକ କେବେ ଜଏନ୍ କଲେ ଚାକିରିରେ, କେଉଁ କେଉଁ କଲେଜରେ ରହିଛନ୍ତି, ସେ କଲେଜରେ ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା, ସିଏ କଲେଜମାନଙ୍କରେ ସିଏ କେତେ ଦୂର ସେ ବିବାଦୀୟ ହେଇଥିଲେ କି ନାହିଁ, ତାକୁ ମଧ୍ୟ ତଦନ୍ତ କଲେ ଆଉ ଟିକେ ସ୍ପଷ୍ଟ ହେବ ଏଫ୍ଏମ୍ କଲେଜର ସେ ଛାତ୍ରୀକୁ ପ୍ରକୃତରେ ସେ ନିର୍ଯାତିତ କରିଥିଲେ କି ନାହିଁ, ଯାହାଫଳରେ ସେ ଆତ୍ମାହୁତି ଆଜି ଦେଇଛି। ଏବଂ ଏ ଯେ ଡବଲ ଇଞ୍ଜିନ୍ ସରକାରର ଯେଉଁ ନାରା ପିଟୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ରାମ ନାମ ଧରୁଛନ୍ତି, ଭିତରେ ରାବଣ କାମ କରୁଛନ୍ତି। ତେଣୁ ଆଜି ଇଏ ରାମ ନାମ ଆଉ ରାବଣ କାମ, ଏହାର ପ୍ରମାଣ ସାଧାରଣ ଲୋକ ସବୁ ପାଇଛନ୍ତି, ଯେଉଁଥିପାଇଁ କି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ବନ୍ଦ ସଫଳ ହେବାକୁ ଯାଉଛି। ଏବଂ ଆମର ଦାବି ତାଙ୍କୁ ନ୍ୟାୟ ମିଳୁ ଏବଂ ନାରୀ ସମାଜକୁ ନ୍ୟାୟ ମିଳୁ। ନାରୀ ନିର୍ଯାତନାରୁ କେମିତି ରକ୍ଷା ପାଇବେ, ଯେଉଁ ନାରୀକୁ ସମ୍ମାନ କଥା କହୁଥିଲା ବିଜେପି, ଆଜି ଯାହା କରୁଛି ସାଧାରଣ ଲୋକ ସମସ୍ତେ ବୁଝିଯାଇଛନ୍ତି। ଯଦି ଏଥିରେ ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ଦୋଷୀମାନଙ୍କୁ ଯଦି ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଏ ସରକାରରେ ଯେଉଁମାନେ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ରର ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଏ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ତରଫରୁ ନିଜେ ଇସ୍ତଫା ଦେଇଦେବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଚୁପ୍ ରହିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ପରେ ମଧ୍ୟ ସେମାନେ ଚୁପ୍ ବସିଛନ୍ତି ଏବଂ ତା ଭିତରେ କେଉଁଠି ଜଣେ ଅଧେକୁ ସେ ଆରେଷ୍ଟ କରିଦେଇ ତାଙ୍କର ନୈତିକ କର୍ତ୍ତବ୍ୟ ସରିଗଲା ବୋଲି ସେ ଭାବୁଛନ୍ତି। କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନୁହେଁ ଏବଂ ଓଡ଼ିଶାର ଜନସାଧାରଣ ଏଟା ସନ୍ତୁଷ୍ଟ ନୁହେଁ। ମଣିପୁର ଘଟଣାରେ ମଧ୍ୟ ଦେଖିଛନ୍ତି ଆପଣମାନେ, ଆଜି ତାର ପୁନରାବୃତ୍ତି ଏଇଠି ହେଇଛି, ଯେଉଁଥିରେ ସେ ଝିଅ ଅଧ୍ୟାପକ ପାଖରୁ ନିର୍ଯାତିତ ହେଲା ପରେ ପ୍ରିନ୍ସିପାଲକୁ ଆପତ୍ତି କରିଛି, ତାପରେ ବିଧାୟକଙ୍କୁ ଆପତ୍ତି କରିଛି ଏବଂ ସାଂସଦକୁ ଆପତ୍ତି କରିଛି। ସବୁଆଡ଼େ ଆପତ୍ତି କରିସାରିଲା ପରେ ମଧ୍ୟ ସେ ନ୍ୟାୟ ପାଇପାରି ନାହିଁ। ତେଣୁ ସାଂସଦ, ବିଧାୟକ ଏମାନଙ୍କର ନୈତିକତା ଦୃଷ୍ଟିକୋଣରୁ ସେମାନେ ନିଜେ ମଧ୍ୟ ନିଜ ପଦରୁ ଓହରି ଆସିବା ଉଚିତ। କାହିଁକିନା ଗୋଟେ ଘଟଣାର ଅଜାଣତରେ ଯଦି ହେଇଥାନ୍ତା ଅଲଗା କଥା।
କିନ୍ତୁ ସେମାନଙ୍କୁ ବାରମ୍ବାର କହିସାରିବା ପରେ, ସେମାନେ ସେ କଥାରେ ହସ୍ତକ୍ଷେପ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ, ଯେଉଁଥିପାଇଁ କି ସେ ଝିଅ ଆତ୍ମାହୁତି ଦେଲା।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ ତାକୁ?
ଆପଣ ଦେଖୁଛନ୍ତି, ସକାଳଠୁ ଆମ ବସ୍ତା କଂଗ୍ରେସ କର୍ମୀମାନଙ୍କର ସୁଦୃଢ଼ ନେତୃତ୍ୱ ପାଇଁ ବସ୍ତାର ସଦର ମହକୁମା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆମର ଏକାନ୍ତ ଦାବି, ଉତ୍ତର ବାଲେଶ୍ୱର ଝିଅ, ଫକୀରମୋହନ ମହାବିଦ୍ୟାଳୟ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ରୀ ସୌମ୍ୟାଶ୍ରୀର ମୃତ୍ୟୁ କାରଣରେ ଉପଯୁକ୍ତ ତଦନ୍ତ କରାଯାଉ, ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ନ୍ୟାୟରେ ଅଧ୍ୟକ୍ଷ ଏବଂ ଏଚ୍ଓଡ଼ିକୁ ଗିରଫ କରାଗଲା, ସେଇ ନ୍ୟାୟ, ସେଇ ଗାଇଡ଼ଲାଇନ୍, ସେଇ ଯୁକ୍ତି ଅନୁସାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏକ ହାଇ ଆଙ୍ଗେଲ ତଦନ୍ତ କରାଯାଉ। ଏ ଘଟଣା ପଛପଟରେ ଯେଉଁମାନେ ଜଡ଼ିତ, ସମସ୍ତଙ୍କୁ ଗିରଫ କରାଯାଉ। ଏହା ହିଁ କଂଗ୍ରେସର ଦାବି।
ବିଜୟ ନାୟକ, କଂଗ୍ରେସ ନେତା, ବସ୍ତା କନଷ୍ଟିଚୁଏନ୍ସି। ଆମର ବାଲେଶ୍ୱର ଜିଲ୍ଲାର ଭଉଣୀ, ଆମର ଝିଅ, ଆମ ଅଞ୍ଚଳର ସୌମ୍ୟଶ୍ରୀ ବିଶି, ତାଙ୍କର ଆତ୍ମଦାହ ପାଇଁ, ତା ମୃତ୍ୟୁର ଅକାଳ ମୃତ୍ୟୁ ପାଇଁ ନ୍ୟାୟ ଦାବି ପାଇଁ ଏ ସରକାରଙ୍କ ଠାରେ, ପ୍ରଶାସନ ଠାରେ, ଏ ସାଂସଦ ଏବଂ ବିଧାୟକ ଠାରେ ଆମେ ନ୍ୟାୟ ପାଇଁ ବାଲିଆପାଳବାସୀ କି ବସ୍ତାବାସୀ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାଲିଆପାଳବାସୀ ଏଥିରେ ସହଯୋଗ କରିଛନ୍ତି। ଆମେ ନିଶ୍ଚିତ ଭାବରେ ବାଲିଆପାଳବାସୀ ସ୍ୱତଃପ୍ରବୃତ୍ତ ଭାବେ ଏ ବନ୍ଦ ଡାକରାକୁ ସଫଳ କରିଛନ୍ତି। ତେଣୁ ଆମର ଗୋଟିଏ ଦାବି, ଏହାକୁ ନ୍ୟାୟ ପ୍ରଦାନ ମିଳୁ, ନ୍ୟାୟ ମିଳୁ। ନହେଲେ ଆମର ଓଡ଼ିଶାବାସୀର ଏ ସମସ୍ତ ନାରୀ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏଇ ନ୍ୟାୟ ପାଇଁ ଆଗାମୀ ଦିନରେ କେମିତି ଭବିଷ୍ୟତରେ ନ୍ୟାୟ ମିଳିବ ନାରୀଙ୍କୁ, ଏଇଥିପାଇଁ ବାଲିଆପାଳ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି ଏବଂ ସଫଳତାର ସହିତ, ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି।
ଟିକେ ନା କ'ଣ କହିବେ?
ନମସ୍କାର, ମୁଁ ଅଞ୍ଜଳି ପ୍ରଧାନ।
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ତା ଉପରେ କ'ଣ କହିବେ?
ଓଡ଼ିଶା ବନ୍ଦ ଏଇଥିପାଇଁ ଡାକରା ଦିଆହେଇଛି, ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି।
କ'ଣ ରହିଛି ଦାବି, କ'ଣ ରହିଛି?
ଦାବି ରହିଛି ଯେ ଆମର ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସିଏ ଦୋଷୀ ନମ୍ବର 1, ଦୋଷୀ ନମ୍ବର 2 କଲେକ୍ଟର, ଏସ୍ପି, ଦୋଷୀ ନମ୍ବର 3 ସେ ଯେଉଁ ଏଚ୍ଓଡ଼ି, ପ୍ରିନ୍ସିପାଲ, ସମସ୍ତଙ୍କୁ ଉଚିତ ମାନେ ଦଣ୍ଡ ମିଳୁ। ଆଉ ଏଚ୍ଓଡ଼ିକୁ ଆଉ ପ୍ରିନ୍ସିପାଲକୁ ଫାଶୀ ଦଣ୍ଡ ମିଳୁ। ଆଉ ପ୍ରତାପ ଷଡ଼ଙ୍ଗୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଆମର ଶିକ୍ଷାମନ୍ତ୍ରୀ ଯେଉଁ ସୂର୍ଯ୍ୟବଂଶୀ ସୁରଜ, ସିଏ ହେଲେ ମାନେ ମୂଳଦୁଆ ଯାହାକୁ କୁହାଯାଏ। ସେ ଝିଅ ବାରମ୍ବାର ଟ୍ୱିଟ୍ କରିଛି ଶିକ୍ଷାମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀଙ୍କୁ, ମାନେ କାହାକୁ ବି ଛାଡ଼ିନି, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇଛି। ଟ୍ୱିଟରଟା ରଖିଛନ୍ତି କ'ଣ ପାଇଁ? ଟ୍ୱିଟରଟା ଡିଲିଟ୍ କରିଦେଉନାହାନ୍ତି। ଏ ଡିଜିଟାଲ ଇଣ୍ଡିଆ ଯେଉଁ ଷ୍ଟାର୍ଟ କରିଥିଲେ ତାଙ୍କର ବାପା ମୋଦିଜୀ, କ'ଣ ପାଇଁ କରିଥିଲେ? ଦେଖେଇବା ପାଇଁ, ପ୍ରହସନ ପାଇଁ। ସବୁ ଡିଲିଟ୍ କରନ୍ତୁ, ସେ ଚଳେଇ ପାରୁନାହାନ୍ତି ସେସବୁ। ତେଣୁ ସେଇମାନେ ହିଁ ମୁଖ୍ୟ ଆସାମୀ। ସେମାନଙ୍କ ଉପରେ ତୁରନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ମୋହନ ମାଝୀ ସରକାର, ଯିଏକି ଅପାରଗ ସରକାର ସାବ୍ୟସ୍ତ କରିଦେଲେ, 13 ବର୍ଷ ମାନେ 13 ମାସ ଶାସନ କାଳ ଭିତରେ 40,000ରୁ ଉର୍ଦ୍ଧ୍ୱ ନାରୀ ଏଠି ପୀଡ଼ିତା। ତେଣୁ ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ଅପାରଗ ସରକାର।